ସରକାରୀ ନୀତି ନିୟମକୁ ବେଖାତିର, ମଦ ଦୋକାନକୁ କର୍ପୋରେଟରଙ୍କ ଘୋର ବିରୋଧ। ଅତିଥି ଭବନ ଚଳାଇବାକୁ ବିଇଏମସି ଠାରୁ 3 ବର୍ଷର ଲିଜ୍ ନେଇଥିବା ଠିକା ସଂସ୍ଥା ସେଠାରେ ଖୋଲିଛି ମଦ ଦୋକାନ। ନିକଟରେ ସ୍କୁଲ କଲେଜ ଥିବାବେଳେ ବାର୍ ପାଇଁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ ଉଠାଇଛନ୍ତି କର୍ପୋରେଟର। ଏହି ମଦ ଦୋକାନକୁ ତୁରନ୍ତ ବନ୍ଦ କରିବା ପାଇଁ ସେମାନେ ଦାବି କରିଛନ୍ତି। ଖଲିକୋଟ କଲେଜ ଛକରେ ଥିବା ଅତିଥି ଭବନକୁ 2020 ମସିହାରେ ଏକ ଠିକା ସଂସ୍ଥାକୁ ଲିଜ୍ ଆକାରରେ ଦେଇଥିଲା ବିଇଏମସି। ଗତ କିଛି ବର୍ଷ ହେଲା ସମ୍ପୃକ୍ତ ଠିକା ସଂସ୍ଥା ସେଥିମଧ୍ୟରେ ଏକ ମଦ ଦୋକାନ ଖୋଲିଛି। ତେବେ ଯେଉଁ ସମୟରେ ଠିକା ସଂସ୍ଥାକୁ ଲିଜ୍ ଦିଆଯାଇଥିଲା, ସେହି ସମୟରେ ବିଏମସିର କାଉନସିଲ ନଥିଲା। ସେତେବେଳେ ମଦ ଦୋକାନ ଖୋଲିବାକୁ କିଏ ଦେଇଥିଲା ଅନୁମତି? ପୌର ଅତିଥି ଭବନ ପରିସରରେ ମଦ ଦୋକାନ ଖୋଲିବା ନଜରକୁ ଆସିବା ପରେ ପୌର ପରିଷଦ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି। କିନ୍ତୁ ଠିକା ସଂସ୍ଥା କାଉନସିଲରୁ ଅନୁମତି ନ ନେଇ କେବଳ ଅବକାରୀ ବିଭାଗରୁ ଲାଇସେନ୍ସ ଆଣି ମଦ ଦୋକାନ ଖୋଲିଥିଲା, ଯାହାକୁ ନେଇ ନିକଟରେ ହୋଇଥିବା କାଉନସିଲ ବୈଠକରେ କର୍ପୋରେଟରମାନେ ବିରୋଧ କରିଥିଲେ।
ଅତିଥି ଭବନରେ ଖୋଲା ହେଇଛି, ସେ ବୋର୍ଡ ମାରିଛି, କ'ଣ ପାଇଁ ମାନୁନାହାନ୍ତି? କିନ୍ତୁ ମଦ ଦୋକାନ ବାର ଖୋଲି ପାରିବନି, ଏମାନଙ୍କ ରାଇଟ୍ସ ଅଛି, ଅଧିକାର ଅଛି, ଯାଇକି 24 ଘଣ୍ଟା ଭିତରେ ଯେଉଁ ମଦ ମାରିପାରିବେ। କ'ଣ ପାଇଁ ମାନୁନାହାନ୍ତି? କ'ଣ ପାଇଁ ବନ୍ଦ କରୁନାହାନ୍ତି? କ'ଣ ପାଇଁ ପ୍ରଶାସନ ଚେତଉନାହାନ୍ତି? କ'ଣ ପାଇଁ ସରକାର ଚେତଉନି? ମୁଁ ଏଇଟା ଗୋଟେ ଅନ୍ଧାର ଭିତରେ ଅଛି।
ସେ ଯେତେବେଳେ ବାର୍ କରିବାକୁ ଲାଗିଲେ ଏବଂ ଅନଅଥରାଇଜଡ ଭାବେ ସବୁ ଜାଗାକୁ ମାଡ଼ି ବସିକି ସିଏ ତାଙ୍କର କନଷ୍ଟ୍ରକ୍ସନ୍ କରିବା ଆରମ୍ଭ କଲେ, ସେତେବେଳେ ପ୍ରବଳ ଭାବେ କାଉନସିଲ୍ ବିରୋଧ କରିଥିଲା। କିନ୍ତୁ ଏତେ ସତ୍ତ୍ୱେ ବି ସେ ସମୟର ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ପରମିସନ୍ ଦେଇଦେଲେ। ସେ ପରମିସନ୍ ଭିତରେ ସେ ତାକୁ କଲେ।
ଅତିଥି ଭବନ ନିକଟରେ ଖଲିକୋଟ ବିଶ୍ୱବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଘରୋଇ ସ୍କୁଲ ରହିଛି। ତେଣୁ ଏଭଳି ପରିବେଶ ମଧ୍ୟରେ ମଦ ଦୋକାନ ଖୋଲିବା ନିୟମର ଖୋଲା ଉଲ୍ଲଂଘନ ବୋଲି କୁହାଯାଉଥିବା ବେଳେ ଖୁବ୍ ଶୀଘ୍ର ମଦ ବିକ୍ରିକୁ ବନ୍ଦ କରାଯାଉ ବୋଲି ଦାବି କରିଛନ୍ତି ମେୟର ଓ କର୍ପୋରେଟରଙ୍କ ସମେତ ସହର ବାସିନ୍ଦା। ସରକାରୀ ଅତିଥି ଭବନ ମଧ୍ୟରେ ମଦ ଦୋକାନ ଖୋଲିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଠିକା ସଂସ୍ଥାକୁ ଲାଇସେନ୍ସ ଦେବା ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଠିକା ସଂସ୍ଥାର ଲିଜ୍ ଚଳିତ ମାସ ଶେଷରେ ସରୁଛି। ଏହା ପରଠାରୁ ସମ୍ପୃକ୍ତ ଠିକା ସଂସ୍ଥାକୁ ପୁଣି ଥରେ ଲିଜ୍ ଦିଆଯିବ ନାହିଁ। ଅନ୍ୟ କୌଣସି ସଂସ୍ଥାକୁ ଯଦି ଅତିଥି ଭବନ ଚଳାଇବା ପାଇଁ ଲିଜ୍ ଦିଆଯିବ, କିନ୍ତୁ ସେଠାରେ ମଦ ଦୋକାନ ଖୋଲାଯିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି କମିଶନର ଓ କର୍ପୋରେଟର।
ରିସେଣ୍ଟଲି କାଉନସିଲରେ ଡିସ୍କସନ୍ ହେଲା, ନିଷ୍ପତ୍ତି ହେଇଗଲା କି ଯେଉଁଟା ସରିଯାଉଛି ଟେନ୍ୟୁର୍, ତାପରେ there is no more renewal। Renewal ବନ୍ଦ କରିବା ପାଇଁ ନିଷ୍ପତ୍ତି ହେଇଯାଇଛି, ସେଇଟା ହିଁ ଆମେ ଫଲୋ କରିବୁ। ଯେଉଁଟା ଲିଗାଲ୍ ପ୍ରୋସିଜର୍ସ ଅଛି, ଆଗ୍ରିମେଣ୍ଟ କଣ୍ଡିସନ୍ସ ଅଛି, ଆମେ ସେଇଟା ହିଁ ଫଲୋ କରିବାକୁ ପଡ଼ିବ। ସେଇଟା ଦେଖିକି ସେଇ ଅନୁସାରେ ଆମେ ଯେଉଁ ନୋଟିସ୍ ଦେବାର ଅଛି ନୋଟିସ୍ ଦେବୁ, ଯଦି ଲିଗାଲ୍ କମ୍ପ୍ଲେନ୍ସ ଅଛି ତ ସେଇଟା ବି ଆମେ ଫଲୋ କରିବୁ।
ସେ କେଉଁ ଗଳା ରାସ୍ତାରେ ସେ ଲାଇସେନ୍ସ ଆଣିକି ସେଠି ଚଲାଉଛନ୍ତି, ତାଙ୍କୁ କିଏ କିଛି କରିପାରୁନାହିଁ, ସେ କାହା ସାହସରେ ଚଲେଇଛନ୍ତି ତାହା ମଧ୍ୟ ଦେଖିବାକୁ ରହିଲା। ସେଥିପାଇଁ ଆଜି ଆମେ ପ୍ରତିବାଦ କରିଛୁ କର୍ପୋରେସନରେ, ତୁରନ୍ତ ଏହାକୁ 31 ତାରିଖ ସରିଲା ପରେ ଚାବି ପକାଯାଉ ଏବଂ କର୍ପୋରେସନର ହାତକୁ ଅଣାଯାଉ।
ଲିଜ୍ ଅବଧି ସମୟସୀମା ସରିବା ପରେ ଅନ୍ୟ କାହାକୁ ଲିଜ୍ ଦିଆଯାଉଛି ଏବଂ ସେଠାରେ ମଦବାର ଖୋଲିବାକୁ ଅନୁମତି ଦିଆଯିବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ଏ ଦିଗରେ ବିଏମସି କ'ଣ ପଦକ୍ଷେପ ଗ୍ରହଣ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।